ମାୟା ପାଟି ପାଟି।
ତାଙ୍କର ଭାତ ରଖେଇଛି, ଯୋଉ ପୋକ ବାହାରୁଛି, ଯୋଉ କାଳିଆ କାଳିଆ ପୋକ ନାହିଁ ନା?
କାର ହଁ।
ଏଇ ଆମ ଝିଅ ହେରିକା ଟେଲିଫୋନ କଲେ ସେଦିନ। ମନରେ ଯାହା ଦେଲେ ଖାଇକି ରହିବୁ 3-4 ଦିନ, ତୁ ଆଉ ଘରକୁ ଆଣି ତାଙ୍କ ସମସ୍ତଙ୍କର ଯେତେବେଳେ ପାଟିତୁଣ୍ଡ ହବ। ପୁରିଆଇ ଗଲା କାହିଁ ଦଉଛନ୍ତି, ସେ ପାଟିତୁଣ୍ଡ ହବ। ଇଏ ତାକୁ କି 40,000 ଟଙ୍କା ଦେବ, 60,000 ଟଙ୍କା ଷ୍ଟାଇପଣ୍ଡ ମିଳିବ ତ। ତେଣୁ ଇଏ SC ST form ପକେଇ 60,000 କାଟି ନେଇ 40,000 ପାରିଯିବ ବର୍ଷକ। ସେଇ ଟାର୍ଗେଟରେ ଅଛି। ଆମେ ତ ଆମକୁ ଆଉ ଷ୍ଟାଇପଣ୍ଡ ମିଳିପାରେ ନ ମିଳିପାରେ, ତେଣୁ ଆମକୁ ଲକ୍ଷେ ଦେଇତେ ପଡ଼ିବ।
ହୁଁ।
ଝିଅ କତର ବ୍ୟାଙ୍କରେ ଅଛି, ମୁଁ ଦେଇସାରିଲିଣି 40,000 45,000 ଟଙ୍କା ଦେଇସାରିଲିଣି। ତାପରେ ଝିଅ କତର ତାର ବ୍ୟାଙ୍କ ବାଲାନ୍ସ ଅଛି, ମାନେ ଯେଉଁ ATMର ପଇସା ଅଛି ମୋର ଖର୍ଚ୍ଚ କରିବା ପାଇଁ।
My pico.
ମୁଁ ପଇସା ଦେଇଦେଲି ଆଉ 40,000। ଆମର ବି ମାସକୁ ଦରମା ମିଳୁଛି, ଆମେ ଦେଇଦେବୁ। ଯାହା 4 ବର୍ଷ କମ୍ପ୍ଲିଟ୍ କଲେ ଗୋଟେ ଛୋଟ ବଡ଼ ଚାକିରି ତ ମିଳିଗଲା।
ହୁଁ।
ଦେଖିବା ତାପରେ ଆମ ଗଜାଇ ଝିଅ ବି ଯିବ। ସେ ବାହାନଗାର ମୋ ସାଙ୍ଗ ଗୋଟେ ଅଛି, ତା ଝିଅ ବି ସେ ମେଡ଼ିକାଲ କୋଚିଂ ନେଲା, ପାଇଲାନି। ସେ ଗଭର୍ଣ୍ଣମେଣ୍ଟର ପାଇଲା ଚଣ୍ଡିଖୋଲର, ଯାଇଲା ଜଏନ୍ କରିତେ। ସେଠି କାଳେ ପ୍ରାକ୍ଟିକାଲ କାଳେ କିଛି ହଉନି ବୋଲିକି ଏଥର କ'ଣ ବୁଝିଲା, ପଇସା ପତ୍ର ଅଧିକା ମାଗିଲେ, ସେ ପଳେଇ ଆସିକି ପ୍ରାଇଭେଟରେ ପଢ଼ିବ ବୋଲିକି ଯୋଜନା ଚଲେଇଛି। ଲକ୍ଷେ 30।
ହୁଁ, ଲକ୍ଷେ।
କିଶୋର
ଭିତରେ।
27।
Romeo Romeo गली के रोमियो।
ବାପା କଣ ଖାଇବା ଖାଇବେ ନା ବାବା ତମେ ମୁଢି ଖାଇଥିଲ।
ଏ ଅଙ୍କଲ,
Uncle.
ଏ ଭାଇ, ଏଇ ମୁଣ୍ଡା ଖାଇବେ
ପାଇଥିଲା।
ତାପରେ ହାଇସ୍କୁଲ ପାଇଥିଲେ ପଳେଇଥାନ୍ତୁ, ରହିଲାନି, ପଳେଇଲା। ତାକୁ ଠାକୁର ସନ୍ତୁଷ୍ଟ। ଇଏ କିନ୍ତୁ କାଳିଆ କିନ୍ତୁ ଆର୍ ଆଇଟା ନଗେଇଦେଲା ଗଭର୍ଣ୍ଣମେଣ୍ଟ।
ସେ ବହୁତ ପାଠ ପଢେ, ବହୁତ ପରିଶ୍ରମ କରୁଛି, କିନ୍ତୁ ସମସ୍ତେ ତା ନାଁ ରଖୁଛି।
ପରିଶ୍ରମ କରୁଛି ସେ ପରା, କିନ୍ତୁ ଟିକେ ରବି ଝିଅ ଟିକେ ଇଏ ନାହିଁ ନା, ସେ ମାର ଏ ବାହା ଛୁଆ ହେଲା ପରେ
ଯା ତା ପାଖକୁ ଯା।
ଏତେ ହଁ ଛୁଆ ପିଲା ସଂସାର କରି ସେ ପାଠ ପଢି ପାରିବନି।
ଘର। କାଳିଆ ଅଭାବରେ ଥିଲା, ମଝିରେ ଟିକେ ଡିଷ୍ଟର୍ବ ହେଇଗଲା। ତାପରେ ଏବେ ଟିକେ ଏଇ ଭୁବନେଶ୍ୱର କୋଚିଂ ଫୋଚିଂ ନେଲା କଲା।
ତା ଝିଅ ତା ସାନ ଭଉଣୀ ନଉଛି ବି ଟ୍ରେନିଂ।
ବିଏସସି ନର୍ସିଂ ନେଉଛି।
ହଁ, ତା ପାଇଁ ଚାକିରି ପାଇଗଲେ ପାଇଯିବେ ଆଉ। ତା ମଝିଆ ପୁଅଟା
ଆଉ ତା ଭାଇଟା ପରା ମଝିଆ ପଡ଼ା ବା ସିଟି ନେଇଛି ଗଭର୍ଣ୍ଣମେଣ୍ଟ ସିଟି।
ଚାକିରି ଗଲାଣି ନା?
ହଁ, ତାର ତ ସେକେଣ୍ଡ ଇୟର ବା।
ଓହୋ।
ଇଏ ଯୋଉ ତା ଝିଅଟା ଆମ ଝିଅ ସାଙ୍ଗରେ ନେଉଛି।
ହୁଁ, ମୁଁ ଯୋଉ ଦେଖିଥିଲି।
ହୁଁ, ଆଉ ଇଏ ୟାର ମେସେଜ ଆଉଛି, ଝିଅର ବାରମ୍ବାର ମେସେଜ ଆଉଛି, ତମ ଗଭର୍ଣ୍ଣମେଣ୍ଟର ଜଏନ୍ କର ଗଭର୍ଣ୍ଣମେଣ୍ଟର। ଆମେ ତ ପ୍ରାଇଭେଟ କରୁନି, ଗଭର୍ଣ୍ଣମେଣ୍ଟ କାଇଁ। ହଉ ଦେଖ।